ଭାଇ କେମିତି ଖାଉଛି, ବିଞ୍ଚା ହେଉଛି ତାକୁ ପବନରେ, ବିଛଣାରେ ବିଞ୍ଚା ହେଉଛି। ଆମର ତ ଫ୍ୟାନ୍ ନାହିଁ, ଆମେ ତ ଘରେ ଦେଖ, ଏଇ ଘରେ ତ ଫ୍ୟାନ୍ ନାହିଁ, ଚାଳ ଘର। ଦେଖ, ବିଛଣା ଭଲସେ ବିଞ୍ଚୁନୁ ହେଲା। ଯାହା ହଉ, ଏମିତି ଅଛି ଭାଇ ମୋର, ଭାରି ଯତ୍ନରେ ଅଛି। ବିଛଣା ବୁଲିଆ ହେଲେ ଖାଇବ।
ନ ବୁଲିଆ ହେଲେ ଖାଇବିନି।
ବିଛଣା ବୁଲି ଦେଖ, ବିଛଣା ବୁଲି।
ଦାଦା, ଆଜି କ'ଣ ଖାଇବା କ'ଣ ହେଇଛି?
ଭାତ, ଡାଲି, ମିକ୍ସଚର, ଶାଗ ଭଜା, କ'ଣ ତା ଦେଶୀ ଖାଦ୍ୟ ଆଉ କ'ଣ।
ମତେ ଏତିକି ଟିକେ କଷ୍ଟ ଲାଗେ ଯେ ଦିଲପାଦା ଖୁଡ଼ି ଆମର ଖାଇବାକୁ ଦେବା ପୂର୍ବରୁ ଆଗ ସେ ଯୋଉ ବିଛଣା ପଛପଟେ ଦୁନିଆ ବାଡ଼ିଆ ବାଡ଼ି କରିକି ସାରିଲା ପରେ ଯାଇ ଖାଇବାକୁ ଦିଅନ୍ତି। ଏଇଟା ମତେ ଭାରି କଷ୍ଟ।
ବିଛଣା ବୁଲିଆ ହେଲେ ଖାଇବ ନା କି ସେଠି? କଣ?
ଇଏ ହେଲା ଗେଲ ବସେଇବା ସ୍ୱାମୀର।
ଗେଲ ବସରା।
ଭାଇ, କ'ଣ ଖାଉ ଦେଖି ଟିକେ ଭାଇ, ଦେଖି। ଡାଲି।
ଭାତ, ଡାଲି।
ଭାତ, ଡାଲି, ଆଉ ଦେଖି ମିକ୍ସଚର।
ମିକ୍ସଚର।
ଦେଖା ଟିକେ, ଆଉ ଦେଖା। ହଁ, ଦେଖା, ଆଉ ଦେଖା, ଆଉ ଦେଖା। ଏ ଶାଗ।
ଶାଗ ତ ମୂଳରୁ ନାହିଁ।
ଗଣ୍ଡଗୋଳ କହୁଛି ଦେଖ, କହୁଛି ମତେ ଦିଅ। ଦେ ତା ଡାଲି ଛଡେଇ। ଡାଲି ପାଇଁ କେମିତି ଗଣ୍ଡଗୋଳ ହଉଛନ୍ତି ଦି ଜଣ ଯାକ। ବାପ ଝିଅ ଖାଉଛନ୍ତି ଦେଖ। ବାପ ସିନା ଝିଅକୁ ଦେବା କଥା, କିନ୍ତୁ ଝିଅଟା ଛଡ଼େଇକି ନେଇ ଆସି।
ତମେ ଖାଉନି ଆଉ।
ଏ ଭାଇ, ମାନେ ଠିକ।